ଫାଳ ହେଇଯାଇଛି, ଗୋଟେ ଥର ଏମିତି ହାତରେ ପଡ଼ିଗଲା ଡ୍ରାଇଭିଂ ଟାଇମ୍ରେ। ଆଜି ମସରୁମ୍ ପନିର ମଞ୍ଚୁରିଆନ୍। ଆରେ ନେକ୍ସଟ ଫୋନ୍ଟା କ'ଣ ଆସିବ, ସେଇଟା ଟିକେ ଭାବିବାକୁ ପଡ଼ିବ। Apple phone something. Good evening, friends, this is Abhijit Mishra and welcome to the channel with a new day. ଭାଇ, ବହୁତ ଦିନ ପରେ ଇଭିନିଂ ଟାଇମ୍ରେ ଟିକେ କ୍ୟାମେରା ଫ୍ୟାମେରା ଧରିକି ମାନେ ଏମିତି ପାର୍କ ଏରିଆ, ଏଠି ପିଲାମାନେ ଖେଳୁଥିବେ, ଏସବୁ ସିଚୁଏସନ୍ ଟିକେ ଦେଖିବାକୁ ମିଳିଲା। ପାର୍କ ଆସିବା, ବସିବା, ଏସବୁ ତ ଆଉ କିଛି ନଥିଲା ହିଁ ଲାଇଫ୍ରେ। ମାନେ ସେ ହେଇଯାଇଥିଲା, ଟେବୁଲ୍, ଚେୟାର, ମାଉସ୍ଟା ହାତରେ ରହିବ ଆଉ ବାସ୍ ସ୍କ୍ରିନ୍ କି ଚାହିଁ ତ ଲ୍ୟାପଟପ୍ ହେଇଯାଉ, ମୋବାଇଲ୍ ହେଇଥାଉ, ତାରି ସେଇ ଦୁନିଆରେ ହିଁ ରହିଯାଉଥିଲେ। ଅଦରୱାଇଜ୍ ଘରେ ଟିକେ କେତେବେଳେ ଟିଭି ଫିଭି ଦେଖ କିମ୍ବା ଘରେ କାହା ସହିତ କଥାବାର୍ତ୍ତା ହୁଅ। ଆକୁ ଛାଡ଼ିଦେଲା ମାନେ ଆଉ ଜୀବନ ଭିତରେ ଲାଷ୍ଟ 2 ବର୍ଷ ହେଲାଣି କିଛି କୁଆଡ଼ୁ ନଥିଲା। ବହୁତ ଦିନ ପରେ ମାନେ ଫ୍ରେଶ୍ ଏୟାରରେ ଟିକେ ବୁଲିକି ମାସ୍କ ୱିଦାଉଟ୍ ମାସ୍କରେ ଏଇ ଯେଉଁ ଗ୍ରିନେରିଜ୍ ଭିତରେ ମଜାଟା ଟିକେ ସମଥିଙ୍ଗ ଅଲଗା। I think ଯେଉଁମାନେ ବି ଏପର୍ଯ୍ୟନ୍ତ ବୁଲି ନଥିବ, ମନେ ମନେ ମୋତେ ଟିକେ ଗାଳି ଦେଉଥିବ, ଯାହା ବି ଗାଳି ଫାଳି ବେଶୀ ଦିଅ ନା। I think ତୁମମାନେ ବି ଯାଇପାରିବ ଯଥାଶୀଘ୍ର ବୁଲିବା ପାଇଁ। ମୁଁ କହିନା ମୁଁ ଯେଉଁ ଲୋକେସନ୍ରେ ବର୍ତ୍ତମାନ ପାରାଦ୍ୱୀପରେ ଅଛି, ଏଠି କରୋନାର ସିଚୁଏସନ୍ ବହୁତ ହି ନର୍ମାଲ୍ ଅଛି। ଲୋକମାନେ ବହୁତ ହି କନସିୟସ୍। ଲୋକମାନଙ୍କ କନସିୟସ୍ ମାନେ ନିଜେ କନସିୟସ୍ ଅଛନ୍ତି ବୋଲି ଆକ୍ଚୁଆଲି ଆମେ ଏଠି ଏତିକି ଫ୍ରି ଫ୍ରାଙ୍କଲି ବୁଲି ପାରୁଛୁ। ବର୍ତ୍ତମାନ ଟାଇମ୍ ହେଲାଣି ଅଲରେଡ଼ି 6 ଓ କ୍ଲକ୍ ହେବାକୁ ଯାଉଛି, ଅନ୍ଧାର ହେଇ ଆସିଲାଣି, ଲାଇଟ୍ସ ସବୁ ଚାରିଆଡ଼େ ଅନ୍ ହେଲାଣି। ମୁଁ ଖାଲି ୱେଟ୍ କରିଛି, କାରଣ ମୁଁ ଆସିଥିଲି ଏଠି, ମୋର କାମ ତ ସରିଗଲାଣି। ଗୋଟେ ଲାଇଟ୍ସ ଭିତରେ ଏପଟ ଟିକେ ଆମ୍ବିଏଣ୍ଟଟାକୁ ଟିକେ ଏନ୍ଜୟ କରିବା ପାଇଁ ହିଁ ମୁଁ କେବଳ ୱେଟ୍ କରିଛି ଏପର୍ଯ୍ୟନ୍ତ। କାମ ଅଲରେଡ଼ି ମୋର 5 ଓ କ୍ଲକ୍ରୁ ସରିଗଲାଣି। ବସ୍ ମୁଁ ଟିକେ ବସିକି ଏନ୍ଜୟ ମାନେ ନେଚର୍କୁ ଲିଟିଲ୍ ବିଟ୍ ଫିଲ୍ କରୁଥିଲି। ବହୁତ ଦିନ ପରେ ସନରାଇଜ୍ଟା, ସନସେଟ୍ଟାକୁ ଦେଖିଲି। ସନରାଇଜ୍ ତ ବହୁତ ଦିନ ଦେଖାହେଉଛି ଘରେ ହିଁ, ବଟ୍ ସନସେଟ୍ଟାକୁ ଟିକେ ଦେଖାହେଲା। ତାପରେ ଆଜି ଖାଇବାର ମାନେ ଗୋଟେ ଅଲଗା ଲେବୁଲ୍ର ଆଜି ମଜାଟା କରାହେଇଛି। ଆଉ ଖାଇକି ବହୁତ ଦିନ ପରେ ମାନେ କହିଲା ଭଳିଆ କ'ଣ ରେଷ୍ଟୁରାଣ୍ଟରେ ଖାଇବା ଆଉ ସମଥିଙ୍ଗ ସ୍ପେଶିଆଲ୍ ରେଷ୍ଟୁରାଣ୍ଟରେ ଖାଇବା ଭିତରେ ମଜାଟା ତ ଅଲଗା ଲେବୁଲ୍। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆଇଫୋନ୍ରେ ସୁଟ୍ ହେଉଛି, ବ୍ଲଗ୍ ସୁଟ୍ ହେଉଛି। ଖାଇବାରେ ବର୍ତ୍ତମାନ ଆମର ଫାର୍ଷ୍ଟ ବ୍ରେକ୍ ନିଆହେଲା। ଅଲରେଡ଼ି ଆମର କରି କିଛି ସରିଯାଇଛି। ଦେନ୍ ଅର୍ଡ଼ର ପାଇଁ ୱେଟ୍ କରିବା ମାନେ ଆଟଲିଷ୍ଟ ତ 10 ଟୁ 15 ମିନିଟ୍ସ ଲାଗିବ। ସେଥିଲାଗି ଯିଏ ଆମର ଅର୍ଡ଼ର ନେଲେ, ସେ ଭାଇଙ୍କର ଇନଷ୍ଟ୍ରକ୍ସନ୍ ଥିଲା, ଖାଇବାଟା ଟିକେ ସ୍ଲୋ କରିଦିଅନ୍ତୁ, ଆସିକି ପହଞ୍ଚିଯିବ ଆପଣଙ୍କର ଖାଦ୍ୟ ଜିନିଷ। ବହୁତ ଦିନ ପରେ ଆଜି mushroom paneer Manchurian at a time ପେଟ ଭିତରେ ମିକ୍ସ ହେବ, ତାପରେ ମିକ୍ସର ତରକାରୀ ଭିତରେ ହେବ। କମ୍ବିନେସନ୍ଟା ତ କୋଭିଡ଼ ଟାଇମ୍ରେ ଘରେ ଥିଲାବେଳେ ହେଇପାରୁନଥିଲା। ଘରେ ତ ଆଜ୍ ୟୁଜୁଆଲ୍ ଶୁଖା ବୁଖା ଖାଦ୍ୟ ହିଁ ଚଳିବାକୁ ପଡ଼ୁଥିଲା ବହୁତ କଷ୍ଟରେ। ଦିନ ପରେ ଏଠି ପେଟ ପୂଜାଟା ଟିକେ ଶାନ୍ତିରେ ହେଇକି ଦଶହରାଟା ଫ୍ରୁଟଫୁଲ୍ ହେବାକୁ ଯାଉଛି। ସତ କି ନାହିଁ କୁହନ୍ତୁ? ସେଟା ବି ହେଉଛି ବଡ଼ ଟେନସନ୍ ଥିଲା ନା ଆଗକୁ। ସୁନ୍ଦର ସୁମଧୁର ବାଲା ଖାଦ୍ୟଟା ପେଟ ଭିତରେ ଏଣ୍ଟ୍ରି କରିକି ବହୁତ ଦିନ ପରେ ଆଜି ବହୁତ ଶାନ୍ତି ଶାନ୍ତି ଲାଗୁଛି। ବାହାରକୁ ଆସିବା ପରେ ଯେଉଁ ଆଟମୋସ୍ଫିୟରଟା ଅଛି, ବାହାରକୁ ଆସିବ, ତାପରେ ସାଙ୍ଗେ ସାଙ୍ଗେ ଯେଉଁ ପାଣି ଫାଣି ଦେଖିବ, ଖରାଟା ଆଡ଼େ ଦେହରେ ଟିକେ ବାଜୁଥିବ, ଦେହଟା ପୋଡ଼ୁଥିବ, ତାର ମଜାଟା ଗୋଟେ ଅଲଗା ପ୍ରକାର ଅଛି। କାହିଁକିନା ଯେହେତୁ ଆମେ ସବୁ ବାଇକର ଲୋକ, ମୁଁ ଆଉ କାରରେ ବୁଲିବାର ସଉକ ନାହିଁ। ସେଇଟା ସମସ୍ତଙ୍କୁ ଥୋଡ଼ା ବହୁତ ତ ଜଣା ହେଇଥିବ। କାରବାର ଥିଲେ ହଁ, ଖାଇସାରିଲ, ପୁରା ଥଣ୍ଡାରେ ବସିବ, ରେଷ୍ଟୁରାଣ୍ଟରୁ ବାହାରିଲ ଥଣ୍ଡା ଥଣ୍ଡାରେ, ପୁଣି ଯିବ ଥଣ୍ଡାରେ ବସିବ। ଆମ ପାଖରେ ତ ସେ ଅପସନ୍ ନାହିଁ। ଆମେ ଖରାକୁ ବହୁତ ହିଁ ପ୍ୟାର କରୁ, ସେଥିଲାଗି ସ୍ପେଶାଲି ବାଇକ୍ ଧରିକି ବୁଲୁ। ଯେଉଁମାନେ ମୋତେ ପଚାରେ, ଭାଇ, କ'ଣ ପାଇଁ ବାଇକ୍ରେ ତୁମେ ବୁଲ ଏତେ, ଏଟା ହେଲା ତାର ସିମ୍ପଲ୍ ଆନ୍ସର୍। ମୋର ଖରା ସହିତ ବହୁତ ଭଲ ଦୋସ୍ତି, ସେଥିଲାଗି ସ୍ପେଶାଲି ମୁଁ ଏଇଟା ହିଁ କରେ। ଆଉ ଏପଟର ଦେଖୁଥିବ, ପଛପଟେ ଯେଉଁ ପାଣିଟା ଅଛି, ଆଉ ସେ ସୁଇମିଂ ପୁଲ୍ ଭଳିଆ ତ ହେଇନି, ମାଛ ଚାଷ ମେ ବି ହେଉଥିବ, ସୁଇମିଂ ପୁଲ୍ ତ ହେଇନଥିବ। ସେଟାକୁ ଦେଖିକି ଟିକେ ଭଲ ଲାଗୁଛି। ସନ୍ଧ୍ୟାବେଳକୁ ଯିବା, ତା ଭିତରେ ଗୋଟେ ବୁଲିବାଲିକି ଆସିବା। ବାଇ ଦ we, ଏମିତି ତ ଚାଲିଛି ଭାଇ ଲାଇଫ୍ରେ। କ'ଣ କହିବାକୁ ଗଲେ ସେମିତି ଯଦି କ'ଣ କେତେବେଳେ ହେଉଛି ତାର କିଛି ଠିକଣା ନାହିଁ। ଆଜି କ'ଣଟା ମୋର ଭଲ ଅଛି, କାଲି ଖରାପ ହେଇଯାଉଛି। ତ ଅନସର୍ଟନ୍ ଲାଇଫ୍ ତ। ତେଣୁ ଯେତେବେଳେ ଯେଉଁଟା ଯାହା ଆସୁଛି, ତାକୁ without any delay, without anything, ମାନେ କିଛି ଭାବିବାର ନାହିଁ, ଏଇଟା କରିବି କରିବିନି, ସେମିତି ଯଦି ଭାବିକି କିଛି କରୁଛ ତୁମେ, ସେସବୁ ଭୁଲିଯାଅ ଟୋଟାଲି। ଭାଇ, ଯାହା କରିବାର ଅଛି ଫଟାଫଟ କର, ଭାବିବାର ନାହିଁ ଭାଇ ମୁଁ ସେଇଟା କରିବି କରିବିନି, କ'ଣ ହେବ କ'ଣ ନାହିଁ। କାହିଁକିନା ମୁଁ ଯଦି ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ମୁଁ ଲାଷ୍ଟ 6-7 ଡେଜ୍ ହେବ ମୁଁ ଭାବୁଛି କି ହଁ, ମୋର ଟାସ୍କ ଲିଷ୍ଟରେ ଆଡ଼୍ କରିଦେଉଛି, ଏଇ ଏଇ କାମ ଗୁଡ଼ା ମୋତେ କରିବାର ଅଛି, ଏମିତି କରିବାର ଅଛି, ସେମିତି କରିବାର ଅଛି। ବସ୍, କାମ ହେଲା ବେଳକୁ କିଛି ହିଁ ହେବାର ନାହିଁ, ସବୁତକ ଚୌପଟ ହେଇଯାଉଛି। ଆଗରୁ ମୋର ଏମିତି ଗୋଟେ ହାବିଚୁଏଟେଡ଼ ହେଇଯାଇଥିଲି କି ଟାଇମ୍ ବାଇ ଟାଇମ୍ ମୋର ସବୁ କାମ ଗୁଡ଼ା ସ୍କେଡ୍ୟୁଲ୍ କରି ରଖିଥାଏ। ଟାଇମ୍ ହେଇଯିବ, ହଁ, 15-20 ମିନିଟ୍ସ ଲେଟ୍ ହେଲେ ଚଳିଯାଏ, ବଟ୍ ମୋର କାମ ଗୁଡ଼ା କେବେ କ୍ୟାନସେଲ୍ଡ ହୁଏନି। ବଟ୍ ଏଇ କିଛି ଦିନ ହେଲା ପୁରା ମାନେ କମ୍ପ୍ଲିଟଲି କ୍ୟାନସେଲ୍ଡ, କମ୍ପ୍ଲିଟଲି ମାନେ ସବୁ ମାନେ ଟୋଟାଲ୍ ଯାହା ଆଜିର ସିଡ୍ୟୁଲ୍ ଥିବ, ସେ ପୁରା 1 ଡେଜ୍ 2 ଡେଜ୍ ପୁରା ନେକ୍ସଟକୁ ଏକ୍ସଟେଣ୍ଡ ହେଇଯାଉଛି, ବଟ୍ ସେ କାମ ବି କମ୍ପ୍ଲିଟ୍ ହେଉନି। ତ ସେଥିଲାଗି ମୁଁ ଭାବିଲି ନାଇଁ, ଗୋଟେ ସର୍ଟ ବ୍ରେକ୍ ନେଇଯିବା, ଟିକେ ଯିବା ବାହାରେ ବୁଲାବୁଲି କରିବା, ମାଇଣ୍ଡକୁ ଟିକେ କୁଲ୍ ଦେବା। ଯାହା ହେଇଯାଉ ପଛେ ଭାଇ, କାମ ଟାଇମ୍ ଟୁ ଟାଇମ୍ ହେବା ଦରକାର। କାମଟା ନହେଲେ ଭାଇ ରୋକଡ଼ାଟା ଆସିବନି ନା। ରୋକଡ଼ାଟା ନ ଆସିଲେ ସବୁଆଡ଼ୁ ତ ପ୍ରୋବ୍ଲେମଟା ହେଉଥିବ ହିଁ, ଜାଣିଥିବ। କରୋନାର ପରିସ୍ଥିତି ବର୍ତ୍ତମାନ ଯାଇନି, ସେଇଟା ଟିକେ ଭୁଲିଯିବନି। ବୁଲାବୁଲି କର, ସବୁ କର, ବଟ୍ ନିଜ ପ୍ରିକସନ୍ରେ ନିଜର ସେଫ୍ଟିଟାକୁ ସବୁବେଳେ ନଜରରେ ରଖିଥିବ। ସବୁଠୁ ବଡ଼ ଦୁଃଖର ଘଟଣା ମୋ ପାଇଁ ହେଲା, ଜଷ୍ଟ କିଛି ସେକେଣ୍ଡ ପରେ ଦେଖୁଛି ଅବସ୍ଥାଟା କ'ଣ ହେଇଛି ମୋର ଯେଉଁ ଫୋନ୍ସର। ଭାଇ, ମୋ ପ୍ରାଇମେରୀ ଫୋନ୍ର କଣ୍ଡିସନଟା ଦେଖିପାରୁଥିବ କ'ଣ ହେଇଛି। ମାନେ ଏପଟ ସାଇଡ଼ରୁ ପୁରା ସ୍କ୍ରିନ୍ଟା ଫାଳ ହେଇଯାଇଛି। ଗୋଟେ ଥର ଏମିତି ହାତରେ ପଡ଼ିଗଲା ଡ୍ରାଇଭିଂ ଟାଇମ୍ରେ, ତ ଏପଟୁ ପୁରା ସ୍କ୍ରିନ୍ଟା ବଢ଼ିଆ ସେ କ୍ରାକ୍, ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ହିଁ କ୍ରାକ୍ ହିଁ ହେଇଯାଇଛି। ଫୋନ୍ର ଅବସ୍ଥା କହିବାକୁ ଗଲେ ଦେଖିପାରୁଥିବ, ଏପଟୁ କ୍ରାକ୍, ପୁରା ସ୍କ୍ରିନ୍ ଫ୍ରିନ୍ ଯାଇକି ଏଠୁ ଭାଙ୍ଗି ଯାଇଛି, ଏପଟ ବଡି ସବୁ କଣା, ଅବସ୍ଥା ପୁରା ଡିଫରେଣ୍ଟ ଲେବୁଲ୍ର ହେଇଯାଇଛି। ତ ଏଇଠୁ ଭାବୁଥାଅ କି ଭାଇ, ୟୁଟ୍ୟୁବର୍ସ ହେବ ତ ସେଥିପାଇଁ ଇନଭେଷ୍ଟମେଣ୍ଟ ଗୁଡ଼ା କେତେ କ'ଣ ଜରୁରୀ। ଦୟନୀୟ ଅବସ୍ଥା ଭାଇ। ତୁମମାନେ ଯଦି ଭିଡ଼ିଓ ଫିଡ଼ିଓ ଦେଖିକି ଆଉ ସପୋର୍ଟ କର, ଲାଇକ୍, ସେୟାର, କମେଣ୍ଟ ସେସବୁ ଟିକେ କରିଦିଅ ଯଦି ଭିଡ଼ିଓଟି ଭଲ ଲାଗିଛି। ଏଥିପାଇଁ ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ କି ଭାଇ, ତୁମେ ଯଦି ସେୟାର ନ କରିବ କି ଲାଇକ୍ ନ ମାରିବ, ଦେନ୍ ମୁଁ ଭିଡ଼ିଓସ୍ କରିବିନି। ଭାଇ, ତୁମେ ମାରିଲେ ଆଉ ଟିକେ ମୋତେ ଏନର୍ଜେଟିକ୍ ଲାଗିବ, ଆଉ ଟିକେ ଭିଡ଼ିଓ ଗୁଡ଼ା ଟିକେ ଭଲ, ଟିକେ ଟେକ୍ନିକାଲି କିମ୍ବା କିଛି ଗୋଟେ ଏଜୁକେଟେଡ଼, ମୋତେ ଯେଉଁଟା ଠିକ୍ ଲାଗିଛି, ଏଇ ଜିନିଷଟା ଅନ୍ୟମାନେ ଜାଣିବା ଦରକାର, ସେ ଜିନିଷଟା ମୁଁ ଅନ୍ୟମାନଙ୍କୁ ଜଣେଇବି। ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନି ଭାଇ। ଲାଇକ୍, କମେଣ୍ଟ, ସେୟାର ତିନିଟା ଯାକ ପୁରା ଜବରଦସ୍ତ ଭାବରେ କରିଦିଅ। ତାପରେ ନେକ୍ସଟ ଫୋନ୍ଟା କ'ଣ ଆସିବ ସେଇଟା ଟିକେ ଭାବିବାକୁ ପଡ଼ିବ। ତାହେଲେ କ'ଣ କହୁଛ, କେଉଁ କେଉଁ ଫୋନ୍ ଆଣିବା? ଚାଇନିଜ୍କୁ ଯିବା ନା ୱିଦାଉଟ୍ ଚାଇନିଜ୍ ଆଣିବା? ଯଦି ଚାଇନିଜ୍ ନ ଆଣିବା, ତାହେଲେ ଏବେ ସୁଟ୍ ଯେଉଁଥିରେ ହେଉଛି, ଭାଇଙ୍କର ରେଫରେନ୍ସ ଅଛି କି ଜଣେ ବଡ଼ ଭାଇ ଅଛନ୍ତି ବିଭୂତି ଭାଇ ବୋଲି, ତାଙ୍କର ରେଫରେନ୍ସ ଅଛି କି ତୁ ନୋ ଡାଉଟ୍ ଏଇ ଫୋନ୍ ଧରି ଆସ। ବଟ୍ ଟିକେ ଭାବିବାକୁ ପଡ଼ୁଛି, ଆପଲ୍ ଫୋନ୍ ସମଥିଙ୍ଗ ବଜେଟ୍ ହେବନି ଭାଇର, ଜାଣନ୍ତୁ। ଯଦି କ'ଣ କହୁଛ, ତାହେଲେ କମେଣ୍ଟରେ ଜଣାଅ କେଉଁ ଫୋନ୍ଟା ଆଣିବ। But I don't prefer Chinese phone this time, କାହିଁକିନା ମୋର ଏଇଟା ଲାଷ୍ଟ ଚାଇନିଜ୍ ଫୋନ୍ ଥିଲା। ତାପରେ ମୁଁ ଚାଇନିଜ୍ ଫୋନ୍ ଆଣିବି ହିଁ ନାହିଁ, ଏଟା ପୁରା ମାଇଣ୍ଡରେ ବସେଇ ଦେଇଛି। ଦେଖିବା ତାହେଲେ ଆଗକୁ କ'ଣ ହେଉଛି। ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। I Hope ସମସ୍ତେ ବିନ୍ଦାସରେ ରୁହ, ଭଲସେ ରୁହ, ଷ୍ଟେ ସେଫ୍, ଷ୍ଟେ ହାପି। ତାହେଲେ ବର୍ତ୍ତମାନ ପାଇଁ ଏଇଠି ଆଉଟରଟା ବାଜୁ।